वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव शुभकार्येषु सर्वदा।
ଆରେ ମାନସୀ, କୁଆଡ଼େ ଗଲୁ? ଶୀଘ୍ର ଆସେ। ଆରେ ଏକ୍ଜାମ ପାଇଁ ସେପଟେ ଲେଟ୍ ହେଲାଣି। ମାନସୀ!
ଆଲୋ ମା, ତୁ ଆସିଲୁଣି? ଦେଖୁନୁ, ତାର ଏପର୍ଯ୍ୟନ୍ତ କିଛି କାମ ସରିନି, ସବୁ କାମରେ ଡେରି। ଆରେ ମା ମାନସୀ, ଆରେ ଶୀଘ୍ର ଆ, ତୋ ସାଙ୍ଗ ଦୀକ୍ଷା ପରା ଆସିଲାଣି।
ଆଜ୍ଞା ବାପା।
ଶୀଘ୍ର ଆ, ତୋ ସାଙ୍ଗ ଆସିଲାଣି ପରା।
ଆସୁଛି। ବାବା, ଆସିଛି।
ହଉ, ହେଲା ହେଲା ମା, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ପରୀକ୍ଷାରେ ଯେମିତି ଭଲ ନମ୍ବର ରଖ। ଆଲୋ ମା, ମୋର ଆଶୀର୍ବାଦ ତମ ଦୁଇ ଜଣଙ୍କ ଉପରେ ସବୁବେଳେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତମ ଦି ଜଣଙ୍କର ଯୋଡ଼ି ଏମିତି ଅତୁଟ ରହୁ।
ବାପା, ଦୀକ୍ଷା ଖାଲି ମୋ ସାଙ୍ଗ ନୁହଁ, ସିଏ ମୋ ଭଉଣୀ। ଦୁଇଟି ହୃଦୟ ସିନା, ହେଲେ ଗୋଟିଏ ମନ।
ତୁ ଚିନ୍ତା କରନି ଜମା, ଆମ ରିଲେସନସିପ୍ ଏମିତି ହିଁ ରହିବ। ଚାଲ ଯିବା ଆସେ।
ହେ ପ୍ରଭୁ, ଦୀକ୍ଷା ଆଉ ମାନସୀର ସମ୍ପର୍କଟା ଏମିତି ଚିରସ୍ଥାୟୀ ହେଇଥାଉ, ଦି ଭଉଣୀ ଭଳିଆ ଚଳନ୍ତୁ।
କଣ ପାଟି, କୁଆଡେ ଚାଲିଲ ମ? ଆରେ ଆମ ଆଡେ ଟିକେ ଅନାଅ।
ଚାଲ ମାନେ ସେ ଲାଗ।
ତମ ରେଟ୍ କେତେ?
ପାଡ଼ି ମାଲ ଗୁଡ଼ା ପୁରା ଚୋଖା।
ବାସ୍, ବହୁତ ହେଇଗଲା। କଣ କହୁଛ ବେ ତମେମାନେ? ତମ ଘରେ କଣ ମା ଭଉଣୀ ନାହାନ୍ତି?
ଅଛନ୍ତି ଅଛନ୍ତି, ହେଲେ ବେଡରେ ଶୋଇବା ପାଇଁ କେହି ନାହାନ୍ତି। ହେଲେ ମୁଁ ଭାବୁଛି ବେଡରେ ଶୋଇବା ପାଇଁ ତୁ ହିଁ ପରଫେକ୍ଟ ଲୋକ ନା କଣ କହୁଛୁ ଦିନୁ?
ଏଇ, ତମେମାନେ ବହୁତ ଗୋଟାଏ ଦେଖିଛି।
ଦବୁ? ଆରେ ଏଇ, ଇଏ କଣ ଦବ କହିଲାଣି? ଦବ। ଆରେ ଏଇ ସାଙ୍ଗମାନେ, ଆରେ ସେ କଣ ଦେବେ କହିଲେ? ଚାଲ ଚାଲ ନବା, ଚାଲ ଚାଲ।
ଆରେ ଦବ ମାନେ ଭଲ କି ଦବ, ଆମେ ଭଲ କି ନବା।
ଆଉ ଡେରି କାହିଁକି, ଆସୁନ ଭଲ କି ଦବା।
ଚାଲ।
ଦଉନୁ।
ଆବେ ମୋ ଝିଅ ଉପରେ ଆଖି ପକଉଛ, ଆଖି ଉପାଡ଼ି ଦେବି ଜାଣିଛୁ?
ବାବୁ, ବାବୁ, ମୋ ଝିଅକୁ ବଞ୍ଚାଅ ବାବୁ, ମୋ ଝିଅକୁ ବଞ୍ଚାଅ।
ମୋ ଝିଅକୁ ରାକ୍ଷସ କବଳରୁ ବଞ୍ଚାଅ ବାବୁ।
ତୁ ଦବୁ ନା ତୁ ଦବୁ? କିଏ ଦବ? କିଏ ଦବ?
ତୋର କିଛି ହେଇନାହିଁ ତ ମା? କିଛି ହେଇନାହିଁ ତ ବାବୁ? ତମେ ଆଜି ଯଦି ଠିକ ସମୟରେ ନ ଆସିଥାନ୍ତ, ଆଜି ମୋ ଝିଅର କି ଅବସ୍ଥା ହେଇଥାନ୍ତା ମୁଁ ବି ଭାବିପାରୁନି। ଆଉ କ'ଣ କହି ତମକୁ ଧନ୍ୟବାଦ ଦେବି ତାହା ବି ମୁଁ ଭାବିପାରୁନାହିଁ ବାବୁ।
ଆଜିକାଲି ସମାଜରେ ଏମାନେ ଗୋଟେ ଗୋଟେ କଳଙ୍କ। ଆଉ ଆଙ୍କୁ ସାବାଡ଼ କରିବାକୁ ହେଲେ ମୋତେ ଭଲ ଭାବରେ ଜଣା। ଆଉ ଆଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୋର କଲମର କାଳି ଅନେକ ଯଥେଷ୍ଟ।
ବାପା, ମୁଁ ମୋ ମାଆକୁ ଆଜି ବହୁତ ମିସ୍ କରୁଛି। ପ୍ରତିବର୍ଷ ଦଶହରାରେ ଆମେ ସମସ୍ତେ ବୁଲିବା ପାଇଁ ଯାଉ, ଆଉ ଆଜି ଭଳି ଦିନରେ ମୋ ମା ମୋ ପାଖରେ ନାହିଁ।
ମନ ଦୁଃଖ କରନି ମା, ମୁଁ ତ ମନର କଥା ବୁଝିପାରୁଛି। ବିଧିର ବିଧାନ କେ କରିବ ଆନ? ଯାହା ଭଗବାନଙ୍କର ଇଚ୍ଛା ଥିଲା ସେୟା ହେଲା। ତ ମା ଆମକୁ ଛାଡ଼ି ଚାଲିଗଲା। ହଁ, ପ୍ରତିବର୍ଷ ଦଶହରାକୁ ତୁ, ମୁଁ, ତୋ ମା, ତୋ ଭାଇ ଆମେ ସାଙ୍ଗ ହେଇକିରି ଯାଉ ମେଢ଼ ଦେଖିବା ପାଇଁ। ହେଲେ ମା, ମୋ ମନରେ ଗୋଟେ ଦୁଃଖ ରହିଗଲା। ଭାବିଥିଲି ପୁଅଟା ପାଠଶାଠ ପଢ଼ିବ, ମଣିଷ ହବ, ବଡ଼ ଚାକିରିଟିଏ କରିବ, ଏ ବଂଶର ନାଁ ରଖିବ, ତୋ ବାପାର ନାଁ ରଖିବ। ହେଲେ ସେ ସାଙ୍ଗସାଥି ମେଳରେ ପଡ଼ି ପୁରା ଅବାଟକୁ ଚାଲିଗଲା। ମା, ତୁ ମନ ଦୁଃଖ କର ନାହିଁ, ମୁଁ ତୋ ଉପରେ ଭରସା କରୁଛି। ମୋ ଝିଅ ନିଶ୍ଚୟ ପାଠଶାଠ ପଢ଼ିବ, ବଡ଼ ମଣିଷ ହବ, ଭଲ ଚାକିରି କରିବ, ତା ବାପାର ନାଁ ରଖିବ।
ମାନସୀ, ମାନସୀ, ଦେଖ କଣ ଖାଇବାକୁ ଅଛି ନା ଦେଲୁ, ବହୁତ ଭୋକ ଲାଗିଲାଣି।
ହଁ, ଭୋକ ଲାଗିଲା, ବାବୁ ଚାଲି ଆସିଲେ। ଖଟି ଖଟି ଆସିଛନ୍ତି, ବହୁତ ଝାଳ ନାଳ ହେଇଛନ୍ତି। ଯା ଯା, ଦିଟା ଖାଇବାକୁ ଦବୁ। ଭୋକ ହେଲା, ଚାଲି ଆସିଲେ ଖାଇବା।
ଭାଇକି ଏମିତି କୁହନି।
ଆଉ କେମିତି କହିବି, କେମିତି କହିବି କହିଲୁ? ଯେତେ କହିଲେ ବି ସେ ସୁଧୁରୁ ନାହିଁ। ଆଉ କହିବି କ'ଣ? କହିବାକୁ ବି ମୋ ପାଖରେ ଆଉ ଭାଷା ନାହିଁ। ଯା ଯା, ତାକୁ ଖାଇବାକୁ ଦେ ଯା।
ଥାଉ, ମୋ ତମ କଥା ଶୁଣିକି ମୋ ପେଟ ପୁରିଗଲାଣି।
ଯା, ତାକୁ ଖାଇବାକୁ ଦବୁ ଯା।
ଭାଇ, ଚାଲ ଖାଇବୁ।
ଥାଉ ବାପା, ସଇଲା ତମ ପ୍ରବଚନ। ଯେତେବେଳେ ଆସିଛି ଖାଲି ପ୍ରବଚନ, ପ୍ରବଚନ, ପ୍ରବଚନ। ଛୋଟ ପିଲା ଭାବୁଛ ନା କଣ? ଇଚ୍ଛା ହଉଛି ଆଉ ଘରକୁ ନ ଆସୁ।
ଭାଇ, ଭାଇ।
ହଁ ମା, ତୁ ମୋଟେ ବ୍ୟସ୍ତ ହୁଅନି, କାରଣ ଗାଈର କେତେ ଦୂର ଗତି ତାହା ଗଉଡ଼କୁ ଜଣା। ଗଳେ ପେଟ ପୋଡ଼ିଗଲେ ସେ ପୁଣି ଆସି ଏଠି ନାଙ୍ଗୁଳ ହଲେଇବ। ମୋଟେ ବ୍ୟସ୍ତ ହଅନି। ଦେ, ଅଧଘଣ୍ଟା ଅପେକ୍ଷା କର, ମୁଁ ଖାଲି ବଜାର ଆଡ଼େ ଯାଏ, ସର୍ଟ କିରି ଆସିବି। ବ୍ୟସ୍ତ ହୁଅନି।
ଆରେ କାଦମ୍ବିନୀ, ତମ ମନର କଥା ମୁଁ ବୁଝୁଛି। ତମେ ଯୋଉ ଭଳିଆ ବ୍ୟତିବ୍ୟସ୍ତ ହଉଛ ନା, ଆରେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ କିଛି ନାହିଁ। ମୋ କଥା ଶୁଣ, ତମେ ଯୋଉ ରାସ୍ତାରେ ବୁଲୁଥିଲ, କିଏ ବା ତମକୁ ପଚାରିଥାନ୍ତା? ଆଜି ତମକୁ ଆଣିକି ମୁଁ ଏଇ ବାଇଜି କୋଠିରେ ରଖିଲି, ଯାହାଦ୍ୱାରା ତୁମେ ଏ ସୁନା ଅଳଙ୍କାର ସବୁ ପ୍ରକାର ଜିନିଷ ପାଇଲ, ଭଲ ଭଲ ଗ୍ରାହକଙ୍କ ସାଥିରେ ମିଶିଲ। ଜମା ମନ ଦୁଃଖ କରନା। ବର୍ତ୍ତମାନ ତ ଯୋଉ ଭଳିଆ ଗ୍ରାହକର ଅବସ୍ଥା, ତୁମେ ଗୋଟେ କାମ କର, ଯେତିକି ବି ଗରାଖୀ ଆମ ପାଖକୁ ଆସୁଛନ୍ତି ତାଙ୍କୁ ଯେମିତି ହାତ ମୁଠାରେ ରଖ। ଜମା ବ୍ୟସ୍ତ ହୁଅନା। ତମ ମନ କଥା ମୁଁ ସବୁ ବୁଝୁଛି। ତମ ଝିଅ, ତାରି କଥା ସବୁବେଳେ ଭାବୁଛ। ଦେଖ, ସିଏ ହେଉଛି ଛୋଟିଆ ପିଲା, କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ତମେ କେବଳ ଗ୍ରାହକକୁ ବାନ୍ଧି ରଖିବା ପାଇଁ ବ୍ୟବସ୍ଥା କର।
ମତେ ଆଉ କିଛି ବୁଝାଅନି। ଏସବୁ କାମ କରିବାକୁ ମୋର ଆଉ ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୋ ଛୁଆଟା ବଡ଼ ହେଇଗଲାଣି। ମୁଁ ଚାହୁଁନି ମୁଁ ଯୋଉ ବାଟରେ ଯାଉଛି ମୋ ଝିଅଟା ବି ସେଇ ବାଟରେ ଯାଉ। ଇଚ୍ଛା ହଉଛି ଝିଅଟାକୁ ନେଇ ବହୁତ ଦୂରକୁ ଚାଲିଯିବି।
ଆରେ ଅର୍ଣ୍ଣବ ବାବୁ, କ'ଣ ଭାରି ଟେନସନ ଭଳିଆ ଜଣା ପଡୁଛ? ଶୁଣ ଶୁଣ, ବସ ବସ ବସ। କାଦମ୍ବିନୀ, ପୁରୁଣା ଗ୍ରାହକ ଆସିଗଲେ, ମାଲାମାଲ କରିଦେବେ, ତା ମନଟା ଖୁସି କରିଦିଏ।
ଆରେ ଅନୁବାବୁ, ଆଜି କଣ ହେଇଛି କି? ମୁଡ୍ ଅଫ୍ ଥିଲା ଭଳି ଲାଗୁଛି।
ଆରେ ପଚାରୁଛୁ କ'ଣ? ଦେ, ତାଙ୍କୁ ପୁରା ଏନ୍ଜୟ କରେଇଦେ, ମନଟା ଖୁସି କରିଦେ, ମୁଁ ଆସୁଛି।
ଆରେ କଣ ହେଇଛି? ଏଥର ତ ମତେ କୁହ ନା।
କ'ଣ କହିବି ୟାର, କୁହନା ସେ କଥା, ପୁରା ମୁଁ ଡିପ୍ରେସ୍ ଅଛି।
ଆରେ ଚିନ୍ତା କରନି, ଏ କାଦମ୍ବିନୀ ଅଛି ନା, ସେ ତମ ମାଇଣ୍ଡଟାକୁ ପୁରା ଫ୍ରେଶ କରିଦବ। ଆଉ ଏ କାଦମ୍ବିନୀ କୋଠିକୁ ଯିଏ ଆସିଛି ସେ ପୁରା ମାଇଣ୍ଡ ଫ୍ରେଶ କରିକି ଯାଇଛି।
ମାମା, ଅର୍ଣ୍ଣବ, ତମେ ଏଠି? ମାମା, ଅର୍ଣ୍ଣବ ଏଠି କଣ କରୁଛନ୍ତି?
ତୁ ଏଠି କାହିଁକି ଆସିଛୁ?
ମାମା,
ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ? ଯା ଏଠୁ, ଯା କହୁଛି ଏଠୁ।
ତମେ ମୋ ଉପରେ ଏତେ ବଡ଼ ପାଟି କାହିଁ କରୁଛ? ମୁଁ ପଚାରୁଛି ଅର୍ଣ୍ଣବ ଏଠି କାମ କଣ? ସିଏ ମୋ ମାମା, ତମ ଏଠି କାମ କଣ?
ଯା ଏଠୁ, ତୁ ଚାଲ ଘରକୁ ଗଲେ କଥା।
ମାମା, ମତେ ପଚାରିବାକୁ ଦିଅ, ମୁଁ ଛୋଟ ଛୁଆ ନୁହଁ।
ଦେଖ, ତତେ ମୁଁ ସ୍ନେହ ମମତା ଦେଇକି ବଢେଇ ଆଣିଛି ବୋଲି ଆଜି ତୁ ମୋ ମୁହଁରେ ଜବାବ ଦଉଛୁ। ଚାଲ ରୁମ୍ ଚାଲ, ତୋ ସାର୍ କଥା ହବା।
ହେଲେ ମାମା, ସିଏ ଏଠି କଣ କରୁଛନ୍ତି?
ତମେ ରୁହ, ଯା ରୁମ୍, ଯା ପରା କହୁଛି ରୁମକୁ। ଆରେ ତମେ ତା କଥା ମୋଟେ ଚିନ୍ତା କରନି, ମୁଁ ତାକୁ ବୁଝେଇଦେବି। ଅତି ଗେହ୍ଲାରେ ବଢିଛି ତ ମଝିରେ ମଝିରେ ଏମିତି ଟେନସନ ହେଇଯାଏ, ମୁଁ ତାକୁ ବୁଝେଇଦେବି।
ହୋ ଧୀରେ ଧୀରେ ଚୋରି ଚୋରି, ଧୀରେ ଧୀରେ ଚୋରି ଚୋରି କିଏ ଆସିଲା, ଅଜାଣତେ ମନେ ମୋର ବସା ବାନ୍ଧିଲା।
ହଁ, ଚୋରି ଚୋରି ଚୁପି ଚୁପି କିଏ ଆସିଲା, ଅଜାଣତେ ମନ ମୋର ଚୋରି ନେଲା।
ଆଖି ପଲକରେ ସଦା ରହେ ଯିଏ,
ଜୀବନଠୁ ମତେ ବେଶୀ ଭଲ ପାଏ।
ହେ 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 ଆହା ହା, ତମେ କି ସେଇ ଝିଅଟି ହାଏ।
ମାନସୀ, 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 କ'ଣ ତୁ ଲୁଚେଇଲୁ? କ'ଣ ସେଟା?
ନାଇଁ ଭାଇ, କିଛି ନୁହଁ, କିଛି ନୁହଁ।
କ'ଣ ସେଟା? କ'ଣ ଲୁଚେଇଲୁ କ'ଣ?
ଆରେ ନାଇଁ, କିଛି ନୁହଁ।
ଦେଖିଲ, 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 ଦେଖିଲ।
ଆରେ ନାଇଁ, କିଛି ନୁହଁ କହିଲି ନା।
ଆଚ୍ଛା, ତାହେଲେ ଏ ସବୁ ଚାଲୁଛି। ବାପା କ'ଣ କହୁଥିଲେ? ଏ ତାଙ୍କର ସୁନା ଝିଅ, ମୁଁ ତାଙ୍କ କୁଳାଙ୍ଗାର। ବାପା, ବାପା, ଦେଖି ଆସ।
ପ୍ଲିଜ ଭାଇ, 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 ବାପାଙ୍କୁ କିଛି କହନି ଭାଇ। କହିଲେ ନା ମୁଁ ଆଉ ଏମିତି ଭୁଲ କେବେ ବି କରିବିନି, କିଛି କହନି ଭାଇ, ପ୍ଲିଜ। ତୋ ଗୋଡ଼ ତଳେ ପଡୁଛି, କିଛି ବାପାଙ୍କୁ କହନି ଭାଇ।
ଆରେ କଣ ହେଲା? ଏ ଘରଟା ଭିତରେ ଏତେ ବଡ ପାଟିଟା କାହିଁ କରୁଛ? ହାଁ, କଣ ହେଇଛି?
କ'ଣ ହେଇଛି? ମୁଁ ଯୋଉ କଥାଟି କହିମି ତମ ପାଦ ତଳୁ ମାଟି ଖସିଯିବ।
କଣ ହେଇଛି? କଣ ହେଇଛି ମତେ ଟିକେ ଖୋଲିକି କହିଲୁ। ଏତେ ବୁଲେଇ ବାଙ୍କେଇ ମତେ କହ ନାହିଁ, ଯାହା କହିବାର ଅଛି ଖୋଲିକିରି କହ, ସଫା ସଫା।
ବାପା, ତମେ ଜାଣିବାକୁ ଚାହୁଁଥିଲ ତମ ଝିଅ ପ୍ରେମ କରୁଛି, ପ୍ରେମ। ତମେ କହୁଥିଲ ତମ ଝିଅ ଭଲ ଆଉ ମୁଁ ଖରାପ।
ମା, ଏ କଥା କଣ ସତ?
ହଁ ବାପା।
ଏବେ ଚୁପ୍ କାହିଁକି? ତମ ପାଟିରୁ କଥା ବାହାରୁନି?
ଆରେ ଶୁଣ, ମୋ ଝିଅ ପ୍ରେମ କରୁଛି, ଆଉ କିଛି ଭୁଲ କାମ କରିନାହିଁ ତ? ଏ ବୟସରେ ଆଜିକାଲି ପିଲାମାନେ ଭଲ ପାଉଛନ୍ତି, ଆଉ ତୋ ଭଳି ବାତ୍ରା ପିଲାଙ୍କ ସାଙ୍ଗରେ ମିଶିକିରି ଜୁଆ ତ ଖେଳୁନି। ଶୁଣ, ସିଏ ତୋ ଠାରୁ ଯଥେଷ୍ଟ ଭଲ। ମୁଁ ଜାଣିଛି ମୋ ଝିଅ ସେମିତିଆ ନୁହେଁ, ତା ବାପାର କେବେ ଇଜ୍ଜତ ତଳେ ପକେଇବନି। ଦେଖ, ତୁ କହିଲୁ, ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, ସେ ମତେ ସତ କଥା କହିଦେଲା, ହଁ ବୋଲି କହିଦେଲା।
ହଉ ହେଲା, ମୁଁ ତ ଖରାପ, ତମ ଝିଅ ବହୁତ ଭଲ। ଏ ନିଅ, ତା ପ୍ରେମ ଚିଠିକୁ ନେଇକି ପଢ। ତମ ବାପ ଝିଅଙ୍କୁ ପୁରା ନମସ୍କାର।
ନାଇଁ ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଆଉ କେବେ ବି ଏମିତି ଭୁଲ ହେବନି।
ନାଇଁ ବାପା, ମୋ ଝିଅକୁ ମୁଁ ଜାଣିଛି, ମୋ ଝିଅ କେବେ ବି ଏତେ ବଡ଼ ଭୁଲ କରିବନି, ତା ବାପାର ଇଜ୍ଜତ ଯୋଉଠି ପଡ଼ିଯିବ। ହେଲେ ମା, କହିଲୁ, ସେ ପିଲାଟା କିଏ? ଓହୋ, ସେଇ ପିଲା। ଆରେ, ସିଏ ତ ବହୁତ ଭଲ ପିଲା। ମୁଁ ଜାଣିଛି ପରା, ମୋ ଝିଅ କେବେ ବି ସେମିତି ଭୁଲ କରିବନି। ଠିକ ଅଛି ମା, ଠିକ ଅଛି। ବହୁତ ଭଲ ପିଲା ସିଏ। ମୁଁ ତତେ କଥା ଦଉଛି, ସେଇ ପୁଅ ସହିତ ତୋର ବାହାଘର କରିବି।
କାଦମ୍ବିନୀ, କାଦମ୍ବିନୀ, ଦେଖ ଦେଖ କିଏ ଆସିଛନ୍ତି। ଆସ ବାବୁ, ଆସ। ପୁରୁଣା ଗ୍ରାହକ ମାଲାଧର ପାର୍ଟି, ବହୁତ ମାଲ ମିଳିବ। ସରି ଅନୁପ ବାବୁ, ସରି ଫର୍ the disturbance. ଆପଣମାନେ ଖରାପ ଭାବିବେ। ଆପଣ ଟିକେ ଯାଆନ୍ତୁ କିଛି ସମୟ ପାଇଁ କାଦମ୍ବିନୀ ସହିତ ସାର୍ ଟିକେ।
ଦଲାଲି ଦେଖିଲି, ତମ ଭଳିଆ ସୁପର ଦଲାଲି ଦେଖିଲି। କୋଉଠି ଆସିକି ପଶିଗଲ ମଣିଷ।
ବସ ବସ ବାବୁ, ବସ ବସ। ତମେ କିଛି ମାଇଣ୍ଡ କରିବନି ବାବୁ, କାଦମ୍ବିନୀ ଆପଣ ମନ ଖୁସି କରିବ। ହେଲେ ବାବୁ, ମାଲଟା।
ମାଲଟା? ଆରେ, ମାଲଟା ଦେଇଦେଲୁ ତାକୁ।
ଭାଇନା, ଦେଇଦବା।
ମାଲଟା ଦେଇଦେ।
ଆବେ ଶୁଣ, ଆମ ଏରିଆରେ ତୁ ବହୁତ ଦିନ ହେଲା ବେପାର କରୁନୁ, ବୁଝିଲୁ? ଆବେ, ଆମ ଏରିଆରେ ବେପାର କରୁଛୁ ଶଳା, ଆମକୁ ଟିକେ ଚଖେଇଲୁନି, ତା ଦେହରେ ମାଗୁଛୁ ମାଲଟା। ଆବେ, ଆମେ ଚାହିଁଲେ ତତେ ଉଡ଼େଇ ଦେବୁ।
ତୁମେ ଦେଉଛୁ।
ହାତ ଯୋଡୁଛି, ଯାଅ ଏଠୁ, ଯାଅ ତମେ ମାନେ। ନାଇଁ। ଯାଅ ଏଠୁ।
ଏଠି ସବୁ ଗୋଟେ ଧନ୍ଦା ଚାଲିଛି ନାଇଁ? ମୋ ଥାନାରେ ପୁଣି ବେଶ୍ୟାବାଡ଼ି। ଏଠି ବେଶ୍ୟାବାଡ଼ି, ଦାଦାଗିରି ଏଇ ସବୁ ଚାଲିବ ନାଇଁ? ଚାଲ, ଆଜି ତମକୁ ଜେଲ ଭିତରକୁ ନେବି। ସେଠି ଗଲେ ତମେ ଚକି ପେଶିବ। ଜେଲ ଗଲେ ତା ମଜା ପାଇବ। ଆଉ ଦିନେ ବି କୌଣସି ପର ଝିଅ ବୋହୂକୁ ଆଖି ଟେକି ଅନେଇବନି।
ସେଦିନର କଥାକୁ ନେଇ ମୋ ଉପରେ ରାଗିଛୁ ମା? ରାଗ ନା, ମୋ ସୁନା ମାଟା ପରା।
କିନ୍ତୁ ମାମା, ରାଗିସ୍ ତ ଠିକ ଅଛି, କିନ୍ତୁ ମାମା, ସତ କହିଲୁ, ସେଦିନ ଅନୁରାଗ ତୋ ପାଖକୁ କାହିଁକି ଆସିଥିଲେ? କ'ଣ ହେଇଛି ମତେ କହ।
ଏ ମା, ତୁ ତ ଜାଣିଛୁ ଆମର କେହି ସାହା ଭରସା ନାହାନ୍ତି। ପରିସ୍ଥିତିରେ ପଡ଼ି ମୁଁ ଭୁଲ ରାସ୍ତାରେ ପାଦ ଦେଇଥିଲି। ହେଲେ ବିଶ୍ୱାସ କର, ସେ ଭୁଲ ବାଟରେ ମୁଁ ଆଉ ଟୋଟାଲ ଯିବିନି। ଆଉ ତତେ ବି ସେ ଭୁଲ ରାସ୍ତାକୁ ମୁଁ ନେବିନି। ବିଶ୍ୱାସ କର ତୋ ମାକୁ।
ହେଲେ ମାମା, ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, କିନ୍ତୁ ତମେ ମତେ ପ୍ରମିସ୍ କର କି ତମେ ସେ କୋଠିକୁ ଆଉ ଜମା ବି ଯିବନି।
ହଁ ମା, ମୁଁ ତତେ ପ୍ରମିସ୍ କରୁଛି, ଆଉ ମୁଁ କୋଠିକି ମୋଟେ ଯିବିନି।
ଆରେ, କ'ଣ କଥା ଚାଲିଛି?
ନାଇଁ ସାର୍, ସେମିତି କିଛି ନୁହଁ। ଆସନ୍ତୁ ନା, ବସନ୍ତୁ, ଆସନ୍ତୁ।
ବସନ୍ତୁ ବସନ୍ତୁ। ତମର ବଢ଼ିଲା ଝିଅ ଅଛି, ତମେ ସେ କୋଠିକି କାହିଁକି ଯାଉଛ? ଏସବୁ କ'ଣ ଚାଲିଛି? ନିଜେ ତ ବଦନାମ ହଉଛ, ତାପରେ ଏ ଝିଅଟିର ତାର ଲାଇଫଟା କ'ଣ ହବ?
କ'ଣ କରିବି ସାର୍, ସବୁ ଭାଗ୍ୟର ବିଡ଼ମ୍ବନା। ମୋ ଭାଗ୍ୟ ମୋତେ ସେ ପଥକୁ ଟାଣି ନେଇଥିଲା। ହେଲେ ଏବେ ଭାବୁଛି ସେସବୁ କୁକର୍ମ ଛାଡ଼ି ମୁଁ କେବଳ ମୋ ଛୁଆର ଭବିଷ୍ୟତ ଦେଖିବି।
ଠିକ କଥା କହିଛ ତମେ। ଯାହା ହଉ, ଏବେ ଗୋଟେ ଭଲ ଡିସିସନ୍ ନେଇଛ, ମୋତେ ଖୁସି ଲାଗିଲା। ଝିଅର ଫ୍ୟୁଚର ଦେଖ।
କହିଛନ୍ତି ସାର୍, ଏ ଦୁନିଆରେ ଭଗବାନ ଅଛନ୍ତି। ତା ନ ହୋଇଥିଲେ ଅବାଟରେ ଯାଉଥିବା ଲୋକ କେବେ ଭଲ ବାଟକୁ ଆସିନଥାନ୍ତେ।